ଓଡ଼ିଶାରେ ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ କ୍ୟାମ୍ପେନ୍ ଜାରି। ଆଜି ଆସୁଛନ୍ତି ରାମାୟଣର ରାମ ଅରୁଣ ଗୋଭିଲ। ଚାରିଟି ସ୍ଥାନରେ ଜନସଭା। ସମ୍ବଲପୁରରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଆସନ୍ତାକାଲି ପୁଣି ଆସିବେ ଜେପି ନଡ୍ଡା, ହିମନ୍ତ ବିଶ୍ୱଶର୍ମା ଓ ଯୋଗୀ ଆଦିତ୍ୟନାଥ। କନ୍ଧମାଳ ସଂସଦୀୟ କ୍ଷେତ୍ରର ଦୁଇଟି ବୁଥରେ ହେବ ସାନି ମତଦାନ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସୂଚନା ଜାରି କଲେ ସିଇଓ। କଣ୍ଟାମାଳ ବିଧାନସଭାର 26 ଓ 28 ନମ୍ବର ବୁଥରେ ହେବ ରିପୋଲିଂ। ବୁଥରେ ପ୍ରିଜାଇଡିଂ ଅଫିସରଙ୍କ ପକ୍ଷପାତିତା ଅଭିଯୋଗରେ ହୋଇଥିଲା ହଙ୍ଗାମା। ଗଞ୍ଜାମ ଖଲିକୋଟ ଅଞ୍ଚଳରେ ପୁଣି ନିର୍ବାଚନ ପରବର୍ତ୍ତୀ ହିଂସା। ବେଗୁନିଆପଡ଼ାରେ ବିଜେପି କର୍ମୀ ତପନ ବିଶ୍ୱାଳଙ୍କୁ ମରଣାନ୍ତକ ଆକ୍ରମଣ। ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକ ରତନପୁର ଗାଁରେ ପାନୀୟ ଜଳ ସମସ୍ୟା ସମାଧାନ ଦାବିରେ ତାତିଲେ ଲୋକେ। ଗରା ବାଲ୍ଟି ରଖି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଜାନିବିଲି ପ୍ରକଳ୍ପରୁ ଜଳଯୋଗାଣ ପ୍ରତିଶ୍ରୁତି ଦେବାରେ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ କଲେ ଗାଁ ଲୋକେ। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଅବପାତ ସମ୍ଭାବନା। ପ୍ରଭାବରେ କାଲିଠୁ ଅଶାନ୍ତ ରହିବ ସମୁଦ୍ର। 25ରେ ପ୍ରବଳ ବର୍ଷା ନେଇ ବାଲେଶ୍ୱରକୁ ୱାର୍ଣ୍ଣିଂ ଜାରି। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଅସ୍ଥାୟୀ କମାରଶାଳରେ ଅରକଣ୍ଟା ନିର୍ମାଣ ସହ ପନ୍ଦାରୀ ବଳା ପୋଡ଼ା ଓ ମଠା କାର୍ଯ୍ୟ ଜାରି ରଖିଛନ୍ତି ଓଝା ସେବକ। ଆଜି ହେବ ଭୁଜ ଅନୁକୂଳ। ଏବଂ ଆଇପିଏଲ୍ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ହାଇଦ୍ରାବାଦକୁ 8 ୱିକେଟ୍ରେ ହରାଇଲା। ଆଜି ଏଲିମିନେଟର ରାଉଣ୍ଡରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରବିବାର ଟାଇଟଲ ଲଢ଼େଇ।